ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ ୟାସ୍। ସମୁଦ୍ର ଭିତରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଆଗଉଛି। ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ପାରାଦୀପ ସମେତ ବିଭିନ୍ନ ସ୍ଥାନରେ ବର୍ଷା ପବନ ଆରମ୍ଭ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ପ୍ରଭାବ ଆଶଙ୍କା। ବାତ୍ୟା ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି। ଏସ୍ଆରସି କହିଲେ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ ସମ୍ଭାବନାକୁ ଦେଖି ପ୍ରସ୍ତୁତି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ତଦାରଖ ପାଇଁ 5 ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍କୁ 5 ଜିଲ୍ଲା ଦାୟିତ୍ୱ। ରାଜ୍ୟରେ ନିୟୋଜିତ ହେବେ 52 ଏନ୍ଡିଆର୍ଏଫ୍, 60 ଓଡ୍ରାଫ୍ ଟିମ୍। ଅଗ୍ନିଶମ, ତଟରକ୍ଷୀ, ନୌବାହିନୀ ପ୍ରସ୍ତୁତ। ରାୟଗଡ଼ା ରେଳ ଷ୍ଟେସନରେ ଅଘଟଣ। ରାଉରକେଲାରୁ ବେଙ୍ଗାଲୁରୁ ଯାଉଥିବା ଅକ୍ସିଜେନ ବୋଝେଇ ଟ୍ୟାଙ୍କରକୁ ଲିକ୍। ଦମକଳ ବାହିନୀ ପହଞ୍ଚି ନିୟନ୍ତ୍ରଣକୁ ଆଣିଲା ସ୍ଥିତି। ଟଳିଲା ବଡ଼ ଧରଣର ଦୁର୍ଘଟଣା। କରୋନାର କରୁଣ ଚିତ୍ର। କୋରାପୁଟ ଲକ୍ଷ୍ମୀପୁରରେ ମହିଳାଙ୍କ ଶବକୁ ମିଳିଲାନି ଚାରି କାନ୍ଧ। ସେପଟେ ବାଲେଶ୍ୱର ବଡ଼ ତାଳପଦା ଗାଁରେ କରୋନା ଆକ୍ରାନ୍ତଙ୍କ ପରିବାରକୁ ବାସନ୍ଦ କଲେ ଗ୍ରାମବାସୀ। ଘର ଆଗରେ ଦେଲେ ବାଉଁଶ ବାଡ଼। ସହାୟତାର ହାତ ବଢ଼ାଇଲେ ବଳିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରଭାଇଜର। ବରଗଡ଼ ମିନି ଷ୍ଟାଡିୟମକୁ ସଂକୁଚିତ କରି ଚାଲିଛି ଦୋକାନ ନିର୍ମାଣ। କ୍ରୀଡ଼ା ସଂସଦରେ ଥିବା କର୍ମକର୍ତ୍ତାଙ୍କ ନ୍ୟସ୍ତ ସ୍ୱାର୍ଥ ମନୋଭାବକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦେଲେ ଦାବିପତ୍ର। ଦୋକାନ ଘର ଭାଙ୍ଗିବା ସହ ଷ୍ଟାଡିୟମର ଆୟବ୍ୟୟର ହିସାବ ସାର୍ବଜନୀନ କରିବାକୁ ଦାବି। ଏବଂ ଲକଡାଉନ ପାଇଁ ଅଭାବୀ ବିକ୍ରିର ଶିକାର ମାଲକାନଗିରିର ପୋଟଳ ଚାଷୀ। ଗାଡ଼ି ମୋଟର ବନ୍ଦ ଯୋଗୁଁ ଅନ୍ୟ ରାଜ୍ୟକୁ ଯାଇ ନପାରି କ୍ଷେତରେ ପଚି ସଢ଼ି ନଷ୍ଟ ହେଲାଣି ଫସଲ। ପାଖ ହାଟକୁ ନେଲା ବେଳକୁ ନାଲି ଆଖି ଦେଖାଉଛି ପୋଲିସ। କେମିତି ଚଳିବ ପରିବାର? କେଉଁଠୁ ଆଣି ଶ୍ରମିକଙ୍କୁ ଟଙ୍କା ଦେବ ଚାଷୀ?